ଲମ୍ପି ସ୍କିନ୍ ଡିଜିଜ୍ ଆତଙ୍କ। ସାନଖେମୁଣ୍ଡି ବ୍ଲକର ପାଟପୁର, ଏରେଣ୍ଡରା, ଖଲିଙ୍ଗି, ସାହସପୁର, ଜଗନ୍ନାଥପୁର, ଡେଙ୍ଗାଉସ୍ତ ଅଞ୍ଚଳରେ ଗାଈ ବାଛୁରୀଙ୍କ ଦେହରେ ଦେଖାଦେଇଛି ଏହି ଭାଇରସ। ଗାଈମାନଙ୍କ ଦେହରେ ଫୁଲା ଫୁଲା ଭଳି ଦେଖାଯାଉଛି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନିଆଯାଇ ଚିକିତ୍ସା ଚାଲିଛି।
ଆମେ ତ ଯୁଦ୍ଧକାଳୀନ ଭିତରେ ଚିକିତ୍ସା ଚଲେଇଛୁ ଏବଂ କିଛି ମାତ୍ରାରେ ମଧ୍ୟ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଡ଼ଭାଇଜରୀ ଅଛି, ଆମର ଯେଉଁ ଛେଳିମାନଙ୍କର ଗୋଟ୍ ପକ୍ସ ଟୀକା ଗାଈମାନଙ୍କୁ କିଛି କିଛି ମାତ୍ରାରେ ଆମେ କିଣିକି ମଧ୍ୟ ଦେଇସାରିଲୁଣି ଏବଂ ବହୁତ ମଧ୍ୟ ଗାଈ ନଦେବା ନ ଦେଇକି ଅଛି, ଯେଉଁଟାକି ଆମେ ସରକାରଙ୍କୁ ଜଣେଇଛୁ ଏ ବିଷୟରେ। ପ୍ରତ୍ୟେକ ଆମର ଡେଲି ରିପୋର୍ଟିଂ କରୁଛୁ କେତେ ଆମର ଆନିମଲ୍ ଏଫେକ୍ଟେଡ଼ ହେଲେ, କେତେଟା ଭିଲେଜ୍ ଆମର ଏଫେକ୍ଟେଡ଼ ହେଲେ, ସେଇ ହିସାବରେ ଟୀକା ମଧ୍ୟ ଆମର ଓଡ଼ିଶା ସରକାର ମଧ୍ୟ ଟୀକା ପ୍ରକ୍ୟୁର କରିବା ବ୍ୟବସ୍ଥା କରିଛନ୍ତି ଏବଂ ଯେତେ ଶୀଘ୍ର ଯଦି ଆସିବ ଆମେ ସେ ଟୀକାକରଣ କାର୍ଯ୍ୟକ୍ରମକୁ ଜୋରସୋରରେ ଆଗେଇ ନେବୁ।
ଆଜ୍ଞା, ଗାଁର ସମସ୍ୟା ଯେଉଁ ପ୍ରକାର, ଗାଈ ଗୋରୁମାନଙ୍କର ଯେଉଁ ପ୍ରକାର ଅବସ୍ଥା ହେଲାଣି, ଆମେ ସମସ୍ତେ ଡରିଗଲୁଣୁ ଏରେଣ୍ଡରା ଗାଁର। ସେଥିପାଇଁ ବୋଲିକିରି ଆଜି ଗୋଟେ ଆୟୋଜନ କରାହେଇଛି ମାଆଙ୍କର ପାଇଁ ବୋଲିକିରି। ସେମାନଙ୍କର ଗୋଟେ ଦାଣ୍ଡ ବୁଲା ହେବ ଆଜି 12ଟା ଘଣ୍ଟେ ବେଳକୁ, ସବୁ ଆମର ପଣା ପାଣି ଯିବ ଆଉ ମାଆଙ୍କର ଯେମିତି ନୀତି ନିୟମ ସାରିଲା ପରେ ତାପରେ ଆମେ କ'ଣ କରିବୁ, ଗାଁବାସୀ ଆଉ ଥରେ ଚିନ୍ତା କରିବୁ ଆଜ୍ଞା। ଆଉ।